ପ୍ରେମରେ ପଡ଼ିଛନ୍ତି ଜିନାଙ୍କ ସ୍ୱାମୀ ରୁଦ୍ର। ଅଭିନେତା ରୁଦ୍ର ପାଣିଗ୍ରାହୀ ଏବେ ପ୍ରେମରେ ପଡ଼ିଛନ୍ତି। ପୁଣି କାହା ସହ ରୋମାନ୍ସ ଚାଲିଛି, ଆପଣ ଜାଣନ୍ତି କି? ବଙ୍ଗୀୟ ଅଭିନେତ୍ରୀ ସୋଲାଙ୍କି ଭୂମିକାଙ୍କ ସହ ତାଙ୍କର ରୋମାନ୍ସ ଚାଲିଛି। କିନ୍ତୁ ଏଠାରେ କଥା ଉଠୁଛି, ସ୍ତ୍ରୀ ଥାଉ ଥାଉ ରୁଦ୍ର କାହିଁକି ଆଉ ଜଣେ ପ୍ରେମରେ ପଡ଼ିଛନ୍ତି? ଖବରଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଙ୍ଗୀୟ ଅଭିନେତ୍ରୀ ସୋଲାଙ୍କି ଭୂମିକାଙ୍କ ସହ ରୋମାନ୍ସ କରୁଛନ୍ତି ରୁଦ୍ର ପାଣିଗ୍ରାହୀ। ହେଲେ ଆରମ୍ଭରୁ ଏହା ପଛରେ ଥିବା ସତ କଥାଟି ଆପଣମାନଙ୍କୁ ଜଣାଇ ଦେଉଛୁ। ଏପରି ରୋମାନ୍ସ ଦର୍ଶକମାନେ ବଡ଼ ପରଦାରେ ଦେଖିବାକୁ ପାଇବେ। ଅର୍ଥାତ୍ ଏକ ତ୍ରିକୋଣୀୟ ପ୍ରେମ କାହାଣୀକୁ ଆଧାର କରି ନିର୍ମିତ ହୋଇଥିବା ଓଡ଼ିଆ ସିନେମା ମୋତେ ଇସ୍କ ହେଲାରେ ମୁଖ୍ୟ ଭୂମିକାରେ ରୁଦ୍ର ଏବଂ ସୋଲାଙ୍କି ଅଭିନୟ କରୁଛନ୍ତି। ବିଟେକ୍ରେ ଡିଗ୍ରୀ ହାସଲ କରିଥିବା ସୋଲାଙ୍କି ମଧ୍ୟ ମଡେଲିଂ ଦୁନିଆ ସହ ଜଡ଼ିତ। ସ୍ନେହା ଫିଲ୍ମସ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରଟିର ପ୍ରଯୋଜନା କରିଛନ୍ତି ଅୟସ୍କାନ୍ତ ମହାନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ବାବୁ ଦା। ସୁନୀଲ ସଂଳାପ ରଚନା କରିଥିବା ବେଳେ ଗୀତଗୁଡ଼ିକର ସ୍ୱର ଦେଇଛନ୍ତି ବିକାଶ ଶୁକ୍ଳା। ଏଥିରେ ଅନ୍ୟତମ ନାୟିକା ଭାବରେ ପ୍ରିୟଙ୍କା ଅଭିନୟ କରିଥିବା ବେଳେ ମନୀଷ ପୁରୋହିତ, ଜୀବନ ପଣ୍ଡା, ନିଶା ମିଶ୍ର, ରୋନିକୁ ମଧ୍ୟ ଦେଖିବାକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ଚଳଚ୍ଚିତ୍ରଟି ଚଳିତ ମାସ ଶେଷ ସପ୍ତାହରେ ରିଲିଜ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଏହି ବ୍ୟାନରରେ ନିର୍ମିତ ଚଳଚ୍ଚିତ୍ର ପ୍ରେମ ଦିୱାନାରେ ରୁଦ୍ର ସୋଲାଙ୍କି ଅଭିନୟ କରିସାରିଛନ୍ତି। ଏବେ ଦେଖିବାର ଅଛି, ଜିନାକୁ ଛାଡ଼ି ରୁଦ୍ର ସୋଲାଙ୍କି ପ୍ରେମରେ କେତେ ଉବୁଡୁବୁ ହେଉଛନ୍ତି, ତାହା ଚଳଚ୍ଚିତ୍ରଟି ରିଲିଜ ପରେ ଜଣାପଡ଼ିବ। ଓଲିଉଡ ଜଗତରେ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନ।